ନେ। ନାଇଁ, ରଖିଦିଅ।
ମୋ ଝିଅ ବି 8।
ତମ ଝିଅ 8 ନୁହଁ।
ଆଉ
ଛାଡ଼।
ମୋ ଝିଅର ବୟସ ମୁଁ କହିବିନି ତମେ।
ହେଇଗଲା ରେଡି ମାଛ ଘାଣ୍ଟ। ଏଇଟା ଆଜି ରାତିରେ ହେଇଯିବ। ଅତି ଅଭଦ୍ର ଭଳିଆ ହବନୁ ହେଲା। ଭାବିଲି ମାନେ ଟିକେ ସିଆଡ଼େ ଚାହିଁଲ, ସିଆଡ଼େ ଚାହିଁଲ।
ମିତା ଡରିକି ପଳେଇବ।
Good morning, welcome back to my channel. I hope ଆପଣମାନେ ସମସ୍ତେ ଭଲ ଥିବେ।
ଟିକେ ଦେହ ଖରାପ।
ସରି, କ'ଣ କହିଲୁ ପୁଅ?
ଆଜି ମାମାଙ୍କର ଟିକେ ଦେହ ଖରାପ ଅଛି।
ହଁ, ଛିଙ୍କିଲି ବୋଲି କହୁଛି। ସରି, ଛିଙ୍କଟା କହିଲେ ଆଜି ପୁରା।
ବାବା ଛିଙ୍କିଲେ ପୁରା ବମ୍ ଫାଟିଯିବ, ଘର ଫାଟିଯିବ।
ବନ୍ଦ ହୁଏନି। ମୁଁ ଛିଙ୍କିଲେ?
ହଁ।
ମୁଁ ଛିଙ୍କିଲେ?
ତମେ ଛିଙ୍କିଲେ ଏତେ ବି ନୁହେଁ, ଆଉ ମୋରି ଭଳିଆ ବାବା ଛିଙ୍କିଲେ ଖତମ ହେଇଯିବ, ଡରିଯାଏ।
କହୁଛି ବାବା ଛିଙ୍କିଲେ ପୁରା ବମ୍ ଫାଟିବ, ଖତମ ହେଇଯିବ ସବୁ। ମୁଁ କହିଲି ମୁଁ ଛିଙ୍କିଲେ, ତମେ ଛିଙ୍କିଲେ ଏତେ ବି ନୁହଁ, ଯେମିତି ମୁଁ ଛିଙ୍କେ ସେମିତିକା।
ଡରିଯାଉ।
ହଁ, ଆଜି ବାହାରେ ବସିକି, ଏଠି ବସିକି ପଢ଼ୁଛନ୍ତି ବାଲକୋନିରେ। ଆଜି ପାଗଟା ପୁରା ପୁରା କୁହୁଡ଼ି, ମାନେ ସେ ଟିକେ ଥଣ୍ଡା ଲାଗୁଛି। ଆଉ ମୁଣ୍ଡଟା ଧୋଇଦେଲି, ମୋତେ ଛିଙ୍କ ଏଇନା ଷ୍ଟାର୍ଟ ହେଇଗଲା। ଏଇନା 100ଟା 100 ଥର ଖଣ୍ଡେ ଛିଙ୍କ ହେବ ପୁରା। ନାଇଁ, ଖରା ଆସିବା ପର୍ଯ୍ୟନ୍ତ ହବ, ତାପରେ କମିଯିବ। କ'ଣ ଖାଇବରେ ଆଜି? ଏମାନେ ଛତୁଆ ଖାଇବେନି, ମନା କରିଛନ୍ତି।
ଲିଟିଲ ଜୟର ହାଜମା ଚକୋଲେଟ୍ ସ୍ପ୍ରେଡ ବ୍ରେଡ୍।
ଏଇଟା ପୁଅ ଖାଇବୁ ତୁ? ଆଗେ ଝିଅକୁ ଦିଅ ଗୋଟେ, ଲଗେଇକି ଟିକେ ଦେଖିବା କ'ଣ ଖାଉଛି କି କ'ଣ ବ୍ରେଡ଼ରେ।
ସେମିତି ଲଗାଇବ।
ନାଇଁ, ଖାଲି ବା ଲଗେଇକି ଦବ ଝିଅ। ବ୍ରେଡ୍ ଭାଜିକି ଦେବି ଲଗେଇକି, ଭାଜିକି ଲଗେଇଲେ ଭଲ ଲାଗିବ ନା ଖାଲି ଗରମ କରିଦେବି ତ?
ଟାଣ ହେଇଯିବ।
ଚୁଟିରୁ ପାଣି ବହୁଛି, କମିନି। ମୁଁ ବାନ୍ଧି ଦେଇ ଗାମୁଛା ଟିକେ ଶୁଖିଛି, ନହେଲେ ଓଦା ହେଇଯାଉଛି।
କାଲି ଚା ସଇଲା।
ମୁଁ ଲେମ୍ବୁ ପାଣି କରିଥିଲି ଲୋ, ମୋର ଚିନି ହେଇ କେତେବେଳୁ କଲିଣି, ମୋ ମନେ ନାହିଁ। ପିଇଦେବା ଆକୁ।
ଖୋଲି।
ହଁ, ସେଟା ହେଇଗଲା।
ସେଟା ଦେ।
ଏଇଟା ଝିଅର ଟିକେ, ଏଇଟା ଗରମ ହେଇଛି। ମୋ ପୁଅ ଗୀତ ଗାଉଛି।
ଭଲ ଲାଗୁଛି।
ଭଲ ଲାଗୁଛି ପୁଅ ତତେ? ଭଲ ଲାଗୁଛି? ହଉ, ଖାଲି କହିଲେ ହବନି, ଖାଇ ଫିନିଶ ହେଇସାରିଲା ପରେ ଜଣା ପଡ଼ିବ ଭଲ ଲାଗୁଛି କି ଖରାପ ଲାଗୁଛି। ହୁଁ, ଯାହାର ଆଗେ ଫିନିଶ ହବ ତାକୁ ବେଶୀ ଭଲ ଲାଗୁଛି। ତାକୁ ଟିକେ କମ ଭଲ ଲାଗୁଛି ଆଉ।
ସରିଲା। କାହାକୁ ଭଲ ଲାଗୁଛି ବେଶୀ? ତତେ ଟେଷ୍ଟ ଭଲ ଅଛି?
ମୁଁ କାନ୍ଦିବି ଖାଇକି। ବହୁତ ଦିନ ପରେ ଖାଇଛି ଗୋଟେ ଚକୋଲେଟ୍ ଖାଏ।
ପୁଅର କାହିଁ ସରିଲାନି? ଧୀରେ ଖାଉଛୁ। ହଉ ଖା, ଜଲ୍ଦି ଖା। ଝିଅ ଖାଇସାରି ରଖିକି ଗଲାଣି ପ୍ଲେଟ୍। ବୁଲ ନା, ଉଠିକି ବସିକି ଖା ଏଠି। Good, very good. ଆଉ ଆଜି ତାଙ୍କ ଜନ୍ମଦିନ, ଆଜି କଣ ଏଇଟା ବନେଇଦେବ କି?
ହଁ, ଏବେ ସେ କରିଦେବ ନା ଘଣ୍ଟାରେ। ମୁଁ ଗୋଟେ ବେଳକୁ ଯିବି ନା ଖାଇବାକୁ, 12ଟା 1ଟା ବେଳକୁ।
କ୍ଷୀର ପିଇ ଦେଇଛି ତୁ।
ସେ ତାଙ୍କ ଛୁଆ ସାଇ
କଣ ହେଲା?
ଛିଙ୍କି ଦେଲି ଜୋରେ, ହାତରେ ପବନ ଅଟକି।
ଛିଙ୍କିଲେ ବି ହାତ ଭାଙ୍ଗିଯିବ।
ତାହେଲେ ଆମର ଯୋଉ ମାଛ ଅଛି, ଘାଣ୍ଟ କରିଦେବୁ ତାକୁ।
ତମେ ଯାହା ଖାଇବ କରିବ।
ତାହେଲେ ମାଛ ଘାଣ୍ଟ ପାଇଁ ଯୋଉ କ'ଣ ଆଉ ଟିକେ ପରିବା ଦରକାର, କ'ଣ ଆସିବ ବୋଧେ?
ରାତିରେ ରଖିଦେଲେ ସେଇଟା କଣ କହିଲି ମୁଁ ଟିକେ।
ମାଟି ଆଳୁ ଟିକେ ଆସିବ।
ସାରୁ, ଦେଶୀ ଆଳୁ।
ସାରୁ ତ ଅଛି ଦିଟା ଖଣ୍ଡେ ଥାଉଛି ସାରୁ।
ହେଇଯିବ।
ମାଟି ଆଳୁ।
ବିନ୍ ଅଛି ବୋଧେ। କଖାରୁ।
ତମର ଖାଇବାର ନାହିଁ?
ହଁ। ଲଞ୍ଚ ମନ୍ଦିର। ତେଣୁ ତୁମେ ତୁମର।
ତ ଏଠିକି ଯିବା ଫାଇନାଲ ହେଲା?
ଶିରିଡ଼ି।
ମାନେ ମୁଁ ଯେତେବେଳେ ଫୋନ୍ କଲି ସେତେବେଳେ ଉଠିଲ। ମତେ ଟୋନ୍ ଶୁଣା, ମୁଁ କହିଲିନି ତମକୁ ଏମିତି କଣ ଟୋନ୍।
ଖାଇଥିଲି ନା, ମେଡ଼ିସିନ ଖାଇଲେ ମୁଁ ଟିକେ ଟିକେ ଗଡ଼ି ପଡ଼େ, ଆଖି ଲାଗି ଯାଇଛି। ମ୍ୟାଡ଼ାମ ଯଦି ଫୋନ୍ କଲେ, ମୁଁ କେତେଟା ହେଲାଣି ଉଠିଛି ନା, ଆଜି ଗାଳି ଶୁଣିଲେ ମାନେ ହଉ ଗାଳି ଶୁଣିଲେ ମୁଁ ଶୋଇଦେବୁ, କାହିଁକି ନା ଲେଟ୍ ହେଇଛି ନା।
ଜାଗର ଗଲାଣି, ଜାଗର 5 ଦିନ ପର୍ଯ୍ୟନ୍ତ ଧାପ ରହିବ ଆଉ।
ଛାତି ଥିଲା ସେ କଷ୍ଟ ଆଉ ଏକରେ ମେଡ଼ିସିନଟା ଖାଇଲି, ଟିକେ ଶୋଇପଡ଼ିଲି, ଆଖି ଲାଗିଯାଇଛି, ସେ ଯାଇଛି। ରାତିରୁ ଉଠିବାକୁ ନିଦ ଏମିତି।
ହଉ, ଆଉ ଟିକେ ଉପମା କରିଦିଅ ଟିକେ। ସେ ପଢୁଛି ବାଲକୋନିରେ। ଆଉ ଟିକେ ଉପମା କରିଦିଅ। ହଁ, ଆଜି ଛୁଟି ଅଛି, 2 ଦିନ ଛୁଟି ଏବେ ଅଛି ତାଙ୍କର। ତାପରେ ଯାଇ ପୁଣି ଗୋଟେ ଏକ୍ଜାମ୍ ଅଛି। ମଝିରେ ମଝିରେ ଛୁଟି ପଡ଼ିଯାଉଛି, 2 ଦିନ ଲେଖା 2 ଦିନ ଗ୍ୟାପ୍ ରହୁଛି, ପଢ଼ିବା ପାଇଁ ସୁବିଧା ହେଉଛି। ସେଇଟା ମୋର, ରଖ ତାକୁ। ଏଇଟା କୋଲ୍ଡ ଡ୍ରିଙ୍କସଟା, କୋଲ୍ଡ ଡ୍ରିଙ୍କସଟା। ଏଇଟା ଜେଲୋ ସିଲ୍, ଏଇଟା ଜେଲୋ ସିଲ୍। ପୁଅ କାହିଁ ବାହାର କରୁଛୁ ଏଠି? ଯାଉଛୁ ରହିଙ୍କା, ଯାଉଛୁ ରହ। ଏଇଟା ଜେଲୋ ସିଲ୍, ତମେ ଯାହା କହୁଛ ଏଇଟା ଜେଲୋ ସିଲ୍। ସେଟା ସେ ପିଙ୍କ କଲର୍ ଦେଖାଯାଏ। ଏଇଟା ହେଉଛି ଲିଚିର ଯୋଉ ପିଙ୍କ କଲର୍ ଫ୍ଲେମ୍ ଦିଆହେଇଛି। ହୁଁ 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 ହଁ, ମିଠା ଥଣ୍ଡା ନା ଖଟା ଥଣ୍ଡା।
ଏଥିରେ ଗ୍ୟାସ୍ ହେଲେ ଖାଇଛନ୍ତି।
ଯଦି ଫୋନ୍ ନ କରିଥାନ୍ତେ ମୁଁ ଶୋଇଥାନ୍ତି।
ଫୋନ୍ ନାଇଁ କରୁଛ, ମୁଁ ଆସିକି କହିଲି, ହଁ ମୁଁ ଆସିନି, ମୁଇଁ ତ କୋବାର।
ମୁଁ ମିତା ତାକୁ ପଚାରିଛନ୍ତି ବୋଧେ, ଫୋନ୍ ମାରିଛନ୍ତି।
ହଁ, ମତେ କହିଲେ ମୁଁ ଆସିନି। ମୁଁ କହିଲି ନାନୀ ଆସିବ ତ ଏ ଟାଇମ୍ ଆସିବେ। ହେଲେ ସେ କବାଟ ଦିଆହେଇଛି। ଶୋଇଛି କଣ, ମୁଁ ମତେ ଡାଉଟ୍ ହେଲା, ମୁଁ କହିଲି ବୋଧେ ଶୋଇଛି କଣ କରୁଛି, ଫୋନ୍ କରେ।
ମୁଁ ଶୁଏନି, ଏବେ କାମ କାଳେ ନିଦ ଇଏ ହେଇଯିବ, ମୁଁ ଶୁଏନି।
ଆଉ ଯାଇନ କାମ ସେଠି ଯାଇନ?
ହଁ, ସେଠି।
ସେଠୁ ଯାଇକି ଆସିକି ଶୋଇଛ? ଏକ ଶୋଧା ଦରକାର ସେତେବେଳେ ହେଲା। ମୁଁ ଭାବୁଛି ସକାଳୁ ଶୋଇଛି, ଏବେ ଉଠୁଛି ବୋଲି।
ନା, ସକାଳେ ଯାଇଥିଲି, ଯାଇକି ଏତେ ଖାଇଲି।
8ଟାରେ 9ଟାରେ ଆସୁଛି।
ହଁ, କେନ୍ 9ଟା, 8ଟା 10 15 ପଳେଇ ଆସେ।
8:30, 9ଟାରେ ଆସୁଛି, ଆସିକି ଶୋଇଛି।
ଦେଇକି ଯେ ଖାଇଦେଲି, ସେ ମେଡିସିନଟା ଖାଇଲି, ମୁଁ ଟିକେ ଖାଇଲି।
ସେତେବେଳେ ସେଠି କଣ 5ଟାରେ ଉଠି ଯାଉଛ?
6ଟାରେ।
6ଟାରେ। କ'ଣ ନେଇକି ଆଇଲ? ମୁଁ ଯାଏ। କ'ଣ ନେଇକି ଆସିଛ?
ସାଙ୍ଗେ ସାଙ୍ଗେ ଦୌଡ଼ିକି ଆଇଲା।
ନା, ଏଇଟା କଣ୍ଟିନ୍ୟୁ।
ନୁହେଁ ସେଇଟା।
ଏଇଟା ବା ଫ୍ରିଜରେ ଥୁଆ ହେଇଥିଲା ନା କ'ଣ, ଖାଇଲେନି? ମୁଁ ଦେଲି, ବାଣ୍ଟିଥିଲି ତାକୁ ସବୁ। ହଁ।
ନା, ଏଇଟା ସେଇଟା ନୁହେଁ।
ହଁ, ଏଇଟା ଭାଇ ଚୁପା ଚୁପ ଯୋଉଟା ସେଇଟା।
ନା, ଏଇଟା ସେଇଟା ନୁହେଁ, ଏଇଟା ଅଲଗା ଥିଲା।
ଏଇଟା କାହାର ଆସିଛି ଏଇ ବ୍ରଶଟା?
ଏ ବ୍ରସ୍ ମୋର।
ଝିଅ ପାଇଁ ମୁଁ ଗୋଟେ ପିଙ୍କ କଲର୍ ଦେଇଥିଲି ବ୍ରଶ।
ଅଛି।
ତାର ଏମିତିଆ ଯୋଉ କଭର ଥିଲା, ସେ କହିଲେ ଖୋଲିବନି, ସେ କହିଲେ ଆଣିଛୁ
ମାନେ ସେ କ'ଣ ଏଇଟା ଛୋଟିଆଟା, ଏଇଟା ବେବି ହେରିକାଙ୍କ ପାଇଁ। ୟା ପାଇଁ କ'ଣ ହବ ସେଇଟା? ଏଇଟା 3ରୁ 8 ବର୍ଷ ଲେଖା ହେଇଛି ପରା।
ପୁଅ ନେ, ତୁ ଏଇଟା ବ୍ରଶ କରିବୁ ହେଲା, ନେ।
ମୋର ଅଛି।
ତୋର ନାହିଁ, ତୁ ୟାକୁ ବ୍ରଶ କରିବୁ।
ମୋର ଅଛି।
ନେ।
ସେ ମନା କରୁଥିଲା ଜବରଦସ୍ତ।
ନାଇଁ, ରଖିଦିଅ।
ମୋ ଝିଅ ବି 8 ନା।
ତମ ଝିଅ 8 ନୁହଁ।
ଆଉ ଦୁଇଟା।
ଛାଡ଼େ।
ମୋ ଝିଅର ବୟସ ମୁଁ କହିବିନି ତମେ?
ଦିଅ।
ମୋ ଝିଅ 5 ଆଜି। ତାଙ୍କର ପୁଅ ସେ ତ ଆଗରୁ ଧରି ଦେଇଛନ୍ତି ମୋର ପୁଅ, ଆଉ ପୁଣି ଏବେ କାହିଁ ଝିଅ?
ଝିଅ ଉପରେ ମୁଁ ଲୋଭ କରୁନି ହେଲା। ସେ ନଷ୍ଟ କାହିଁ କରୁଛୁ ଝିଅ ଜିନିଷ?
କଣ ନଷ୍ଟ କରୁଛୁ?
ଆଉ ତମେ ଶୁଣ, ତମ ରାଗ ନି, ତମେ ବି ଦିଟା ନିଅ ଯା।
ଏଇଟା ମୋ ପାଖରେ ମେଞ୍ଚେ ଅଛି, ଯା ଦେଖିନା କି ମୋ ଡ୍ରରେ ମେଞ୍ଚେ ଖଣ୍ଡ ଅଛି।
ରାଗୁଛ ନିଅ, ଯା।
ଏଠି ଗୋଟେ ନେଇଛି ଅଛି ବାନି ଅଛି। ଏଠି ଗୋଟେ ନେଇଯାଅ ନା ଏଇଠି।
ସେପଟୁ ବେକରେ ଦଉଥିଲେ, ହାତ ପାଇଲା।
ନାଇଁ, ନେଇକି ଯା। ଧନିଆ ପତ୍ର ବହୁତ ଅଛି ଏଥିରେ। ହଉ, ୟାକୁ ବାଛିକି ନହେଲେ ଗୋଟେ ଜରିରେ ପୁରେଇ ଦେବ। ଚକୋଲେଟ୍ ଜରି ଏଠି ପକେଇ ଯାଇଛି, ମୁଁ ଖାଇବି। ଆଜି ମୁଁ କରିବି ଯେଉଁ ମାଛ ଘାଣ୍ଟ ହବ, ମାଛ ଘାଣ୍ଟ ହବ, କାଲି ଦେବି। ଆଉ କୁକୁର ଦେବା ପାଇଁ ହେଲେ ଆଇଁଷ ଦରକାର ନା, ସେ ଖାଲି ଭାତ ଖାଇବେନି, ଆଇଁଷ ନହେଲେ ଖାଇବେନି।
ଏଠି କୁକୁର ସବୁ ଆଇଁଷା।
କୁକୁର ଖାଲି ଭାତ ଖାଇବେନି ଜମା ଖାଇବେନି। ଖାଇଲେ କ୍ଷୀର ଭାତ ଖାଇବେ।
କ୍ଷୀର ଭାତ ଖାଇବେ।
ହଁ, କ୍ଷୀର ଭାତ ଏତେ କୁକୁର କିଏ ସେ କିଏ ଖାଇବ? ପ୍ରାୟ ବି ଖାଆନ୍ତିନି, କ୍ଷୀର ଭାତ ବି ଖାଆନ୍ତିନି।
କିଏ କିଏ ଖାଇବ?
ଏଇ କୁନି ଛୁଆ ଗୁଡ଼ା ଖାଆନ୍ତି, କୁନି କୁନି ଛୁଆ ଗୁଡ଼ା ନା ସମସ୍ତେ ଖାଆନ୍ତି। ଖାଲି ବରଂ ରୁଟି ଫୁଟି ଏସବୁ ଜିନିଷ ଖାଇବେ, ଭାତ ଖାଲି ଭାତ।
କ୍ଷୀର ଖାଆନ୍ତି?
ହଁ, ରୁଟି କ୍ଷୀର ମୁଁ ଏ ଛୁଆ କୁକୁର ସେ ତାଙ୍କୁ ଦଉଛି, ସେ ଖାଉନି। ହଁ, ରୁଟି କ୍ଷୀର ଖାଇବେ ସବୁ କୁକୁର ଖାଇବେ। ହଁ, ଆଜି ଖାଇବାରେ କ'ଣ ହେଇଛି? କାହିଁ ତୁ ଏତେ ବେଳୁ କାହିଁ ପଚାରୁଛୁ? କାହିଁ ପଚାରୁଛୁ କ'ଣ ହେଇଛି? କାହିଁ ପଚାରୁଛୁ? କାହିଁ ପଚାରୁଛୁ?
ଡାଲି।
ହଁ, ଭାତ ଡାଲି କଲରା ଭଜା ଖାଇବନି?
ନା।
ଆଉ କ'ଣ ଖାଇବୁ କହ? କିଛି ନା। ଆଉ କ'ଣ ଖାଇବୁ? ମାଛ ଘାଣ୍ଟ ଖାଇବୁ ନା ମାଛ କ'ଣ ଖାଇବୁ କହ? ନା ଖାଲି ମାଛ ଭଜା ଖାଇବୁ ନା ମାଛ ଘାଣ୍ଟ?
ଖାଲି ମାଛ ଭଜା।
ଖାଲି ମାଛ ଭଜା କାଇଁ?
ଭଲ ଲାଗୁଛି।
ଭଲ ଲାଗୁଛି। ହଉ, ଦେଖିବା କେତେ ମାଛ ଅଛି, ତୋ ପାଇଁ ମାଛ ଭଜା ଖାଲି ବାହାର କରିଦେବା। ଆଉ କାହିଁ ଘାଣ୍ଟ ଖାଉନୁ?
ମାଛ କାଇଁ?
ମାଛ ଅଛି। କହୁଛି ମୋ ପାଇଁ ଖାଲି ମାଛ ଭଜା ରଖିବ। କେତେ ମାଛ ଅଛି ମୁଁ ଦେଖେ।
ଖାଲି ମାଛ ଭଜା ଖାଇବ?
ହଁ, ହବ ହବ।
ମାଛ ଝୋଳ ତ।
ନାଇଁ, ହବ। ଏଇ ଯୋଉ ପେଟ ପିସ୍ ଗୁଡ଼ା ନାଇଁ?
ସେଇଠି ରଖିଦଉନୁ ଗୋଟେ ପେଟ ପିସ୍।
ସିଏ ତା ସେ ୟାର ରଖିଲେ ତାର ବି ରଖାହବ, ଦି ଜଣଙ୍କର। ଥାଉ, ସେଟା ଆଗେ ଗରମ ହେଲା ପରେ ତାପରେ ରଖିବି। ଝିଅ, ତୁ ମାଛ ଭଜା ଖାଇବୁ ନା ମାଛ ଘାଣ୍ଟ ଖାଇବୁ?
ଭଜା।
ଭଜା।
ମୋର ବି ଭଜା।
ହଁ, ଅନ୍ୟମନସ୍କ ଥିଲି, ଚମିକି ପଡ଼ିଲି। ଏଇଟାରେ ମୁଠେ ପକେଇବ ହରଡ଼ ହେଲା। ଏଇଟା ଏତିକି ଆଉ ବସେଇ ଦିଅ ସେଇଟା ଧୋଇକି। ସେଥିରେ ଲୁଣ ପକେଇଦେବ ଟିକେ, ଲୁଣ ହଳଦୀ ଟିକେ ସେତିକି ଚଳିବ, ସେତିକି କାଟିଦେବ। ହୁଁ, ସେ ଏଇଟା ଟିକେ ଆଗେ ଚାଞ୍ଚି ଦିଅ। ହଁ, କାଳିଆ କାଳିଆ ହେଇଯାଇଛି ନା, ସେଇଟା କାଟିକି ଅଲଗା ରଖିଦିଅ। ପୁରା ଗୁଣ୍ଡ ଗୁଣ୍ଡ କରିକି ରଖିଦିଅ ସେଇଟା ଅଲଗା। ଗୋଟେ ପାଣି ଦେଖ। ଖାଇବା ପାଇଁ କହିକି କୁଆଡ଼େ ପଳେଇଲାଣି, ଏପର୍ଯ୍ୟନ୍ତ 12ଟା ବାଜିଲାଣି, ଦେଖା ନାହିଁ। ଉପମା ଗୁଡ଼ାକ ସବୁ ରହିବ। ହୁଁ।
ଇଏ ଭଣ୍ଡା ଦବନି?
ନାଇଁ, ଭଣ୍ଡା ଦେବନି, ଘାଣ୍ଟ ଦେବାଟା କଖାରୁ ଦେବ। କାଟି ଦେଇଯାଅନି।
ଏଇଗୁଡ଼ା ଖରାପ ହେଲେ ତ।
ହଁ, ଖରା ମୁଁ କହିଲି କାଟିଦେଲ। କଖାରୁ ଦିଆହବ, ଏଇଟା ବନ୍ଧାକୋବିଟା ପଡ଼ିବ, ଆଉ ଗାଜର ଦିଆହବ, ବାଇଗଣ, ମାଟି ଆଳୁ। ମାଟି ଆଳୁ ଆସିଛି। ହଁ, ମାଟି ଆଳୁ ଦିଆଯିବ, ଆଳୁ ଗୋଟେ, ସାରୁ, ଏତିକି।
ୟା ପାଇଁ ମସଲା ତ କାଟା ଦେଇ କଟାକଟି କରିଦେଇକି ୟା ପାଇଁ ମସଲା ରେଡ଼ି କରିଦିଅ, ଛେଚି ଦିଅ ହେଲା। ସେଦିନ ଏମିତି କରିଥିଲ, ସେମିତି କରିଦିଅ। ହଉ, ଆଉ ଗୋଟେ କ'ଣ ଭଜା ହବ? ଭେଣ୍ଡି ଥିଲା ପରା।
ହେଇନି।
ନା, ବୁଟ କିଛି ହେଇନି। ନା, ବୁଟ ଆହୁରି ବହୁତ ସମୟ ବସିବ, ଖାଇଲେ ଦେଇକି ବୁଟ। ପାଣି କଣ ଖୋଲିବ? ପାଣି କଣ ଖୋଲିକି ଠିଆ ହେଇଗଲା।
ମଝିରୁ
ସାରୁଟା ହଁ, କାଟିଦେଲି।
ଦିଟା ଦେଇଦେଲି ସାର୍।
ଟିକେ ସିଆଡ଼େ ଚାହିଁଲ, ସିଆଡ଼େ ଟିକେ ଚାହିଁଲ।
ମୁଁ ତ ଡରିକି ପଳେଇଗଲି।
ଆଉ ଟିକେ ଯାଉନ।
ଡରିକି ପଳେଇ ପାଖରେ ଠିଆ ହେଇଛି।
ସିଆଡ଼େ ଯାଉନ, କେମିତି ଦେଖାଯାଉଛି।
ଡରିକି ପଳେଇଗଲି।
ହଁ, ତ ଦେଖୁନୁ, ତମ ମୁହଁ ଟିକେ ଦେଖାଯାଉନି, ଦେଖିକି ଚାହିଁଲେ ଦେଖାଯାଉଛି। ହଁ, ଏଇ ଦେଖାଯାଉଛି। ମାଛଟା ବାହାର କରିଦେଲି ହେଲା, ବେଶୀ କଣ ଟାଣ ହେଇଯିବ।
ମୁଁ ଗଲି, ଦର୍ପଣ ଭଳିଆ ଦେଖାଗଲା, ଡରିକି ପଳେଇ
ଡରିକି ପଳେଇଗଲା।
ଲୁଚି ଗଲି।
ଏତେ ବର୍ଷ ଦେଖିଲଣି, ତାହେଲେ ଡରିକି ପଳଉଛ। ଏଇଟା ବସିଥାଉ ହେଲା, ଏକୁ ବନ୍ଦ କରିବନି ଏବେ, ଏଇଟା ବନ୍ଦ କରିବନି ତମେ। ନାଇଁ, କିଛି ହେଇନି, ହବନି। ଅଳ୍ପ ଅଳ୍ପ। ହଁ, ଇଏ କାଟି ସାର, ଅଳ୍ପ ଅଳ୍ପ କାଟିବେ, ଦେଖିବା ତାପରେ। ଫୋନ୍ କରି ପଚାର, ଯଦି ନ ଆସିବେ ତମେ ଖାଇଦେବ। ଏଇ ଚିକେନ ମସଲାଟା ଥିଲା ବା ସେଥିରେ। ଚିକେନ ମସଲାଟା ଆସିଛି, କାଲି ନଥିଲା କହୁଥିଲ ନା? ହୁଁ, ତୋର ଦୁଇଟା, ତାର ଦୁଇଟା। କାହାକୁ ଦେବୁ? ସେ କୁନି ଚୁଙ୍ଗୁକୁ। ହଉ, ତୁ ଦୁଇଟା ଦେବୁ, ସେ ଦୁଇଟା ଦେବୁ।
ମୁଁ ଯାଉଛି। ମୁଁ ଯୋଉ ଚାରିଟା ବିସ୍କୁଟ, ଆମେ 2 ଜଣ ଖେଳୁଥିଲୁ ଗୁଗୁଲ ସାଇକେଲରେ ବସିକି, ସେଟା ଚଙ୍ଗୁ ପଶିଗଲା ଆଗେ। ତାପରେ ଆମେ ତାକୁ କହିଲୁ କି ମୁଁ ତାକୁ ଜଗିଲି, ହଁ ଯା ମାମା ବିସ୍କୁଟ ନେଇକି ଆ। ବାବା ଗାଡ଼ି ବାହାର କଲେ ତ ଅଙ୍କଲ ତାକୁ ପୁଣି ବଗେଇଦେଲେ। ତ ମୁଁ ତାକୁ ପୁଣି ଆଣିଲି, ସେ ତାକୁ ଖୋଇଲେ। ତାପରେ ବାଘି ଆଇଲା, ବାହାରେ ବାହାର ଖୋଇଲେ, ବାଘି ଆଇଲା, କାଳି ଆଇଲା, ବଳି ଆଇଲା। ତାପରେ ଚାନ୍ଦି ସେପଟେ ବସି ବିସ୍କୁଟ ସରିଯାଇଛି ହେଲା। କାଳୁ ମୁଁ ଖୋଜିଲି, କାଳୁ ନାହିଁ। କାଳୁ ସେପଟେ ନାହିଁ କି ସେପଟେ ଏରିଆ ନାହିଁ କି ଏପଟେ ନାହିଁ। ନହେଲେ ସେ ଯୋଉ ଅନ୍ୟ କୁକୁର ଗୋଟେ ପେଟ୍ ଭୁକିଥାନ୍ତା ହେଲେ।
ନାଇଁ, ଥିବ କୋଉଠି, ଯାଇଥିବ କୁଆଡ଼େ। ଯାଇଥିବ କୁଆଡ଼େ।
ସେ ନାହିଁ, ଟୋଟାଲି ନାହିଁ। ସେ ସେପଟେ ଏରିଆ ନାହିଁ କି ଏପଟେ ଏରିଆ ନାହିଁ।
କିଏ କହିଲା ନାହିଁ ବୋଲି? କହିଲା କିଏ ନାହିଁ ବୋଲି?
ହଁ।
ତୁ ଖୋଜିଲୁ, ସେ ଯାଇଥିବ କୁଆଡ଼େ, ଆସିବ।
ସେ ନାହିଁ ମ।
ନାହିଁ ମାନେ?
ସେ ମରିଯାଇଛି।
ହଁ, ମରିଯାଉଛି ଖାଲି।
ଆଉ ନା, ମରିଯାଇଛି, ଦେଖିଲ ଯାଇକି।
କାଇଁ ମରିବ କାଇଁ?
ସେ ମରିଯାଇଛି, ମରିଯାଇଛି।
ମରିଯାଇଛି ମାନେ ସେ କୁଆଡ଼େ ଯାଇଥିବ ବୁଲିବା ପାଇଁ, ମରିଯାଇଛି।
ସେପଟ ଏରିଆକୁ ଯିବ ବୁଲିବାକୁ।
ହଁ, ସେ କୁକୁର ବୁଲିବାକୁ ଯିବ? ଯୋଉ କୁକୁର ନାହିଁ କହୁଛି ମରିଯାଇଛି, ମାନେ ଇଏ କି କଥା?
ଆରେ ଆଣ୍ଟିକୁ ପଚାରିଲି ପରା।
କୋଉ ଆଣ୍ଟି କଣ କହିଲେ? କାଳୁ ନାହିଁ ମାନେ କୁଆଡ଼େ ଗଲା? କାଲି ଖାଇବାକୁ ଦେଲି ମୁଁ, କାଲି ଖାଇଲା, ଆଜି କୁଆଡ଼େ ଗଲା ସେ?
କାଲି ଖାଇଥିଲା।
ହଁ, କାଲି ତ ମୁଁ ଖାଇବାକୁ ଦେଇଛି। କୁଆଡ଼େ ଯାଇଥିବ। ଇଏ ଖାଲି ଯୋଉଦିନ ଯିଏ ନଥାଉଛି କହୁଛି ସେ ମରିଗଲା, ଇଏ କି କଥା?
ଆଇଲା କାଲୁଟି? ଆଁ, କାଇଁ?
ଦେଖୁନ, ଆଇଲା।
କାଇଁ?
ଦେଖାଉନି ତମକୁ?
ନା ତ। ହଁ, ହେବା କାଳୁ, ତତେ ସାଞ୍ଚନେ ବାଡ଼େଇବି। ଅଧା ଜୀବନ ଶୁଖେଇ ଦେଲା ମୋର, ହେଲା। ମୋର ମୋ ମାନେ ମୁଁ ଇଏ କରୁଥିଲି, ମୁଁ କହିଲି ସାରେ ଯାଇ ଖୋଜିବା ପାଇଁ ଯିବି କୁଆଡ଼େ କ'ଣ ଗାଇଛି ବୋଲି। ଏ ସେ ଆସୁଛି ଚାଲି ଚାଲିକା। ଅଭଦ୍ର ପିଲାଟା ଏଟା। ଅତି ଅଭଦ୍ର ଭଳିଆ ହବୁନୁ, ହେଲା। ଭାବିଲି ମାନେ। ଆଉ ଥରେ ସେମିତି କହିବୁନୁ, ହେଲା।
କାହିଁକି?
ନାଇଁ।
ଯଦି ସତ ଚାଲିଗଲା?
ନା, ସେମିତି କହନ୍ତିନି।
ନା, ଯଦି ବୁଢା ହେଇସାରିଲା ପରେ?
ସେମିତି କହିଲେ ସତ ହବ। ବୁଢ଼ା ହେଇସାରିଲା ପରେ ମରନ୍ତାନି କି ଆଉ? ସେ ତୋର କଣ ଅଛି? ସେ ମରୁ ବଞ୍ଚୁ। ଏକୁଟିଆ ଯାଇକି ନେଇ ପଳେଇ ଆସୁଛୁ।
ପୁଅ ତ ଯିବନି ଆଉ, ପୁଅ ତ ମୋ ପଛ। ମାଟା ପୁଅ ଯିବନି।
ପୁଅ ବା ବଡ଼।
ପୁଅ ଯିବନି, ତାକୁ ଲାଜ ମାରିବ ଆଉ ସେ ଠିଆ ହେଇବ। ସବୁ ଲୋକ ପଳେଇଗଲେ ସେ ନେଇକି ଆସିବ। ସେ ଲୋକ ତ ତାର ଯିବେ ଆସିବେ ନା, ଲୋକ ଭିଡ଼ ହେଇଛି, ତାର ଦେଇକି ଠିଆ ହେଇଥିବ। ଭିଡ଼ କେତେବେଳେ କମିବ ତୁ ତାହେଲେ ଆଣିବୁ। ଭିଡ଼ ତ ସବୁବେଳେ ହବ। ଇଏ ତ ଗଳି ପଡ଼ି ପଶିଯିବ ଧରେ ଧରେ ମତେ।
ଲାଗିଗଲା ନା କ'ଣ? ଏ ଯାଇଥିଲି ପୁଅକୁ ଗାଧେଇ ଦେବା ପାଇଁ, ବସେଇ ଦେଇକି। ହେଇଗଲା ରେଡ଼ି ମୋ ମାଛ ଘାଣ୍ଟ। ପକାପକି ଟିକେ କରିଦେବା ଏବେ। କେମିତି ଦେଖାହେଉଛି? ମୁଁ ଟିକେ ଅଧିକା ମାନେ ଟିକେ ପାଣିଆ କରିଛି, କାହିଁକିନା ଭାତରେ ଖାଇବା ପାଇଁ ତ। ଆଉ ବେଶୀ ବହଳିଆ ହେଲେ ଭଲ ଲାଗିବନି, ଏମିତି ହେଲେ ଟିକେ ଭଲ ଲାଗେ। କେମିତି ଦେଖାହେଉଛି ମାଛ ଘାଣ୍ଟ ଲୁକ୍ସ? ଏଇଟା ଘର ତିଆରି ଗରମ ମସଲା, ଖାଲି ଡାଲଚିନି ଗୁଣ୍ଡ। ହେଇଗଲା ରେଡ଼ି ମାଛ ଘାଣ୍ଟ। ଏଇଟା ଆଜି ରାତିରେ ହେଇଯିବ। କେମିତି ଦେଖାହେଉଛି ମାଛ ଘାଣ୍ଟ? ଆଜି ପୁରା ଟେଷ୍ଟି ହେଇଥିବ, ତା ଲୁକ୍ସରୁ ଲାଗୁଛି। ମୁଁ ଜାଣିନି, ଭୋଜନ ଭାବେ ନିଜେ କରି ନିଜେ ପ୍ରଶଂସା କରିବାକୁ ଅଛି। ନାଇଁ, ସେମିତି ନାଇଁ, ମାନେ ଲୁକ୍ସରୁ ଦେଖାହେଉଛି କହିଲି। ଖାଇଲେ ତ ଜଣାପଡ଼ିବ କ'ଣ ହେଇଛି। ଭଲ ହେଇଥିବ, ଭଲ ବାସ୍ନାଟା ଆସୁଛି ତ। ହଉ, ମୋର ଟିକେ ମାଛ ଘାଣ୍ଟ ଫେଭରାଇଟ୍। ଛୁଆଙ୍କର ମୁଁ ରଖିଛି ଯେଉଁ ଭଜା ଯେଉଁ ଗରମ କଲି ନା, ସେ ମନା କଲେ ମାଛ ଘାଣ୍ଟ ଖାଇବେନି। ସେ ତାଙ୍କର କହିଲେ ଯେଉଁ ଡାଲି, ତାକୁ ଭେଣ୍ଡି ଭଜା ହେଲା, ଆଉ ଯେଉଁ ମାଛ ଏଇଠି ରଖିଛି ଅଲଗା ବାହାର କରିକି ଦୁଇ ଜଣଙ୍କର, ତାଙ୍କୁ ଦେଇଦେବେ ଖାଇବା ପାଇଁ, ସେ ଖାଇଦେବେ। ଆଉ ପ୍ରବୀର କୁମାର ତ ନାହାନ୍ତି, ତାଙ୍କର ଜଣେ ଫ୍ରେଣ୍ଡ ତାଙ୍କର ବାର୍ଥଡେ ଅଛି, ସେ ସାଙ୍ଗରେ ସିଆଡ଼େ ଖାଇବା ପିଇବା ଆଜି, ତ ସେଥିପାଇଁ ସେ ବାହାରେ ଖାଇବେ। ଆଉ ଏଇଟା ମୁଁ କରିଦେଲି ଏଥିପାଇଁ ଯେ ଆଜି ମାଛ ଘାଣ୍ଟ କରିବାର ପ୍ଲାନିଂ ଥିଲା, ତ ସେ ରହିବା ନ ରହିବାଟା ମୁଁ ପରେ ଜାଣିଲି। ମୁଁ କହିଲି ହଉ ଠିକ୍ ଅଛି, କରିଦେବା, ରାତିରେ ରୁଟି ସହିତ ଖାଇଦେବା। ଏବେ ମୁଁ ଏତିକି ମୁଁ ଟିକେ କ'ଣ ଖାଇବି, ଆଉ ଛୁଆ ତ ଖାଇବେନି, ରାତିରେ ହେଇଯିବ, ରାତିରେ ଆଉ ଖାଲି ରୁଟି। ହଉ, ଟାଟା। ମୁଁ ଯାଉଛି ଟିକେ ଭିଡ଼ିଓ ଏଡ଼ିଟ୍ କରି। ଭିଡ଼ିଓ ଏପର୍ଯ୍ୟନ୍ତ ଏଡ଼ିଟ୍ କରିସାରିନି, ମୋର ଅଧା ହେଇଛି, କାହିଁକିନା ମୁଁ ଗୋଟା ରୋଷେଇଟା କରୁଥିଲି ନା। ଆଉ ମଞ୍ଜୁ ବି ଟିକେ ଜଲ୍ଦି ଗଲା, କାରଣ ସେ ଏକରେ ଶୋଇଥିଲା, ଲେଟ୍ରେ ବସିଲା, ତାପରେ ରୋଷେଇ କରିବ କହିଲା। ମୁଁ ଯାଉଛି ରୋଷେଇ କରିକି ଆସିନି, ଯାଉଛି କରିବି। ମୁଁ ହଉ ଯା ତମେ ପଳା। ଏମିତି ବି ତ ମୁଁ ବି କରିଥାନ୍ତି ନନଭେଜ୍, ତ ମୁଁ କରୁଛି। ମୁଁ କହିଲି ହଉ ତମେ ପଳା। ମୁଁ ଏବେ ଟିକେ ରଖୁଛି, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଚୁଟି କ'ଣ ଲାଗିଲା, ଓଦା ଓଦା ଲାଗିଲା। ନାଇଁ ନାଇଁ, ପୁଅକୁ ଗାଧେଇ ଦେଉଥିଲି, ମୋ ଚୁଟି ପାଣି ବାଜି ଓଦା ହେଇଯାଇଛି। ମୋ ଚୁଟିରେ ବୁଲେଇଲି, ମୋ ହାତରେ ଲାଗିଗଲା। ମୁଁ କହିଲି କ'ଣ ତରକାରୀ ପତ୍ର ଲାଗିଗଲା ନା କ'ଣ? ହଉ, ଟାଟା, ଲଭ୍ you all. ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେଉଛି। ମୁଁ ଗୋଟେ ଭିଡ଼ିଓ ଏଡ଼ିଟ୍ କରି କାମରେ ଲାଗିଯାଏ। ପୁଅକୁ ଗାଧେଇକି ଛାଡ଼ିକି ଆସିଥିଲି ସେ ଘରେ। ମୁଁ ଡ୍ରେସ୍ ପିନ୍ଧିବାକୁ ନିଜେ ନିଜେ ପିନ୍ଧି ପକା, ମୁଁ ଯାଏ, ମୋର ମାଛ ଲାଗିଗଲାଣି ସିଆଡ଼େ। ରେଡ଼ି ହେଇଗଲୁ? ଗୁଡ୍। ଏବେ ଖାଇବ ନା 5-10 ମିନିଟ୍ ପରେ ଖାଇବ? 2ଟା ବାଜିଲାଣି।